ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଯେତେ ସମୟ ପାଖେଇ ଆସୁଛି, ସେତେ ରୋଚକ ତଥ୍ୟ ମଧ୍ୟ ନୂଆ ନୂଆ ସାମ୍ନାକୁ ଆସୁଛି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ କାହାର କେତେ ଦରମା ବୃଦ୍ଧି ହେବ। ବର୍ତ୍ତମାନ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ନୂତନ ବେତନ କମିଶନ ଲାଗୁ ନ ହେବା ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବା ଡିଏ ମୂଳ ଦରମାର 1% ଭାବରେ ଗଣନା କରାଯିବ। ଏହି ଭତ୍ତା ପ୍ରତି 6 ମାସରେ ସଂଶୋଧିତ ହୁଏ। ବିଶେଷ କରି ଜାନୁଆରୀ ଏବଂ ଜୁଲାଇରେ ଏ ଦୁଇଥର ବର୍ଷକୁ ସଂଶୋଧିତ କରାଯାଇଥାଏ। ଏହି କମିଶନ 18 ମାସ ମଧ୍ୟରେ ଏହାର ସୁପାରିଶ ଦାଖଲ କରିବ ବୋଲି ଆଶା କରାଯାଉଛି ଏବଂ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ କମିଶନ 2027 ମେ ମାସ ସୁଦ୍ଧା ସରକାରଙ୍କୁ ଏହାର ସୁପାରିଶ ଦାଖଲ କରିବ ବୋଲି ସୂଚନା ମିଳିଛି। ବେତନ କମିଶନର ସୁପାରିଶ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବିଭିନ୍ନ ସଂଗଠନ ପୂର୍ବରୁ ସେମାନଙ୍କର ଦାବି ମଧ୍ୟ ଉପସ୍ଥାପନା କରିସାରିଛନ୍ତି। ଜାତୀୟ ପରିଷଦ ଅଷ୍ଟମ ବେତନ କମିଶନକୁ ନେଇ ଏକ ସ୍ମାରକପତ୍ର ବା ଦାବିର ଏକ ତାଲିକା ପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ସର୍ବନିମ୍ନ ମୌଳିକ ଦରମା 69,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 3.83 ଏବଂ ମହଙ୍ଗା ଭତ୍ତା ବା ଡିଏରେ 30 ଦିନର ବୋନସ୍ ଯୋଡ଼ିବାର ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ବର୍ଷକୁ ବୃଦ୍ଧି ହାରକୁ ବର୍ତ୍ତମାନର 3 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଏହା ମଧ୍ୟ ଦାବି କରାଯାଇଛି। ଏବେ ବୁଝନ୍ତୁ, ଯଦି କମିଶନ ଏହି ଦାବିଗୁଡ଼ିକ ଗ୍ରହଣ କରନ୍ତି, ତେବେ ଆପଣଙ୍କୁ କ'ଣ ଲାଭ ମିଳିବ? ଆପଣଙ୍କ ହାତରେ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ? ଏକ ରିପୋର୍ଟ ଅନୁଯାୟୀ, ଯଦି ଅଷ୍ଟମ ବେତନ କମିଶନ ସର୍ବନିମ୍ନ ମୌଳିକ ଦରମା 69,000 ଟଙ୍କା ସ୍ଥିର କରେ, ତେବେ ଆପଣଙ୍କର ମୋଟ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ରହିଛି। ଏହା ବୁଝାଏ ଯେ କେବଳ ମୌଳିକ ଉପାଦାନ ପ୍ରତି ମାସରେ 51,000 ବୃଦ୍ଧି ପାଇବ। ଏହି ଗଣନା NCJCM ଦ୍ୱାରା ଦିଆଯାଇଥିବା ଏକ ନିର୍ଦ୍ଦିଷ୍ଟ ଦାବି 3.83ର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ ଅଛି। NCJCMର ଦାବି ଅନୁଯାୟୀ, ସମସ୍ତ ଦରମା ସ୍ତରର କର୍ମଚାରୀଙ୍କ ପାଇଁ ମୂଳ ଦରମା 3.83ର ଏକ ନିର୍ଦ୍ଦିଷ୍ଟ ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରି ବୃଦ୍ଧି କରାଯିବ। ଲେଭେଲ୍ 2 ଏବଂ 3 ପାଇଁ ମୂଳ ଦରମା 61,500 ବୃଦ୍ଧି ପାଇବ, ଫଳସ୍ୱରୂପ 83,200 ଟଙ୍କାକୁ ବୃଦ୍ଧି ପାଇବ। ଲେଭେଲ୍ 4, 5 ପାଇଁ ମୂଳ ଦରମା 82,800କୁ ବୃଦ୍ଧି ପାଇବ, ଯାହା ମୋଟ ଦରମା 1,12,000କୁ ପହଞ୍ଚାଇବ। ମୌଳିକ ଦରମା ବ୍ୟତୀତ ଡିଏ ବା ମହଙ୍ଗା ଭତ୍ତା, HRA ବା ଘର ଭଡ଼ା, HRA ବା ଘର ଭଡ଼ା ଭତ୍ତା ଏବଂ TA ବା ପରିବହନ ଭତ୍ତା, ଏହିଭଳି ଉପାଦାନ ଗୁଡ଼ିକ ମଧ୍ୟ ମୌଳିକ ଦରମା ଉପରେ ଆଧାର କରି ଗଣନା କରାଯାଇଥାଏ। ବର୍ତ୍ତମାନ ଦରମା ଗଠନ ଏହିପରି ହୋଇଥାଏ: ମୌଳିକ ଦରମା 18,000 ପ୍ଲସ୍ 53% ଡିଏ ଏବଂ ତା ସହିତ ଆପଣଙ୍କର 27% HRA ଯୋଡ଼ାଯାଇଥାଏ। ଯଦି ଆପଣଙ୍କର ମୌଳିକ ଦରମା 18,000 ଟଙ୍କା ହୁଏ, ତେବେ 53% ଡିଏ, ଯେଉଁଟାକି ଆପଣଙ୍କର 9,540 ଟଙ୍କା ଆପଣଙ୍କର ସାଲାରୀ ହିସାବରେ, ତା ସହିତ ଆପଣଙ୍କର 27% HRA, ଯାହାକି 4,860 ଟଙ୍କା, ମୋଟାମୋଟି ଭାବରେ ଆପଣଙ୍କର 32,400 ଟଙ୍କା ଦରମା ହୋଇଯାଉଛି। ଯଦି ମୂଳ ଦରମା 69,000 ଟଙ୍କା ସ୍ଥିର କରାଯାଏ, ତେବେ ମୋଟ କ୍ଷତିପୂରଣ ଏବଂ ଆପଣଙ୍କର 1,26,270କୁ ବୃଦ୍ଧି ପାଇବ। ଯେମିତିକି ଆପଣମାନେ ବୁଝିପାରୁଥିବେ ଯେ ଯଦି ଆପଣଙ୍କର ଦରମା 69,000 ଟଙ୍କା ସ୍ଥିର କରାଯାଏ ମୂଳ ଦରମା ହିସାବରେ, ତେବେ ଆପଣଙ୍କର ମୂଳ ଦରମା 69,000 ପ୍ଲସ୍ 53% ଡିଏ, ଯାହାକି ଆପଣଙ୍କର 36,570 ଟଙ୍କା ଏବଂ 30% HRA, ଯାହାକି ଆପଣଙ୍କର 20,700 ଟଙ୍କା, ଟୋଟାଲି ଆପଣଙ୍କର 1,26,270 ଟଙ୍କାକୁ ବୃଦ୍ଧି ହୋଇଯିବ। ଅନ୍ୟ ଭାବରେ ଯଦି ଆପଣଙ୍କର 69,000 ମୂଳ ଦରମା ଦାବି ଗ୍ରହଣ କରାଯାଏ, ତେବେ ଲେଭେଲ୍ 1 ବା ଲେଭେଲ୍ 1 କର୍ମଚାରୀଙ୍କ ମୂଳ ଦରମା ସିଧାସଳଖ 51,000 ଟଙ୍କାକୁ ବୃଦ୍ଧି ପାଇବ ଏବଂ ସେମାନଙ୍କର ମୋଟ ଦରମା ପ୍ରାୟ 3 ଗୁଣ ହୋଇଯିବ ବୋଲି ସୂଚନା ମିଳୁଛି। ଯଦି ଡିଏ ଉପରେ ଆଧାରିତ 30 ଦିନର ବୋନସ୍ ପ୍ରଦାନ କରାଯାଏ, ତେବେ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ ଦେଖନ୍ତୁ। ଯଦି ମୌଳିକ ଦରମା ଆପଣଙ୍କର 69,000ରେ ପହଞ୍ଚିଯାଏ ଏବଂ ତା ଉପରେ 30 ଦିନର ଡିଏ ଆଧାରିତ ବୋନସ୍ ପ୍ରଦାନ କରାଯାଏ, ତେବେ ଏହା ହାତରେ ଦରମାର ମଧ୍ୟ ପରିବର୍ତ୍ତନ ଆଣିବ। ଧରାଯାଉ ଯେ ଆପଣଙ୍କର ଡିଏ 50%ରେ ପହଞ୍ଚିଛି, ଯାହା ସପ୍ତମ ବେତନ କମିଶନ ଅଧୀନରେ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଚାଲିଛି। ଯଦି ସର୍ବନିମ୍ନ ମୌଳିକ ଦରମା 69 ସ୍ଥିର କରାଯାଏ, ତେବେ ପ୍ରାପ୍ତ 30 ଦିନିଆ ଡିଏ ବୋନସ୍ ବର୍ତ୍ତମାନରେ ମିଳୁଥିବା ତୁଳନା ଅନୁଯାୟୀ 22,500ରୁ 24,300 ମଧ୍ୟରେ ବୃଦ୍ଧି ହୋଇଯିବ। ଅଷ୍ଟମ ବେତନ କମିଶନକୁ ନେଇକି ମୁଁ ଆପଣଙ୍କୁ ଯେଉଁ ଅପଡ଼େଟ୍ଟା ଦେଲି, ଏହି ଅପଡ଼େଟ୍ଟା ସମ୍ପୂର୍ଣ୍ଣ ମାନେ ଫୁଲଫିଲ୍ ହେଇପାରେ, ନ ହେଇପାରେ, କାରଣ ଏହାର ଚାନ୍ସ ରହୁଛି ଯେ ଆପଣଙ୍କର ଏଇଟା ଇନକ୍ରିମେଣ୍ଟ ହେବାର। ଓକେ, ତ ଇଏ ଥିଲା ଗୋଟେ ମାନେ ମିଳୁଥିବା ସୂଚନା ଅନୁଯାୟୀ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଲି। ଆପଣମାନେ 100% ଭାବିବେନି ଯେ ଏ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଲା ମାନେ ଏଇଟା ହେବ, ସେମିତି କିଛି ନାହିଁ। ଏ ଆପଣଙ୍କ ସୂଚନା ମିଳୁଛି ଯେ ବିଭିନ୍ନ ପ୍ରକାର ଯେମିତି ଅଷ୍ଟମ ବେତନ କମିଶନ ଲାଗୁ ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଅନୁମାନ କରୁଥିବା ଯାହା ବି ଅପଡ଼େଟ୍ ଆମକୁ ଦେଉଛନ୍ତି ବା ଅପଡ଼େଟ୍ ଯାହା ମିଳୁଛି, ସେଇ ଅପଡ଼େଟ୍ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। କିନ୍ତୁ ପ୍ରକୃତ ରେଜଲ୍ଟ ତେବେ ଜଣାପଡ଼ିବ ଯେବେ ଅଷ୍ଟମ ବେତନ କମିଶନ ଲାଗୁ ହେବ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ଡିକ୍ଲେୟାର କରିବେ ଯେ, ଅଫିସିଆଲ ଡିକ୍ଲେୟାର କରିବେ ଯେ ଅଷ୍ଟମ ବେତନ କମିଶନରେ କାହାର କେତେ ପ୍ରତିଶତ ବୃଦ୍ଧି ହେଲା।